ପାହାଡି ଜଙ୍ଗଲି ମୁଲକ। ଏଠି ବିକାଶ ସତେ ଯେପରି ଲୋକମାନଙ୍କ ପାଇଁ ସାତ ସପନ। ସରକାରୀ ଯୋଜନା ତ ଅନେକ, ହେଲେ ଏହି ଯୋଜନାଠାରୁ ବହୁ ଦୂରରେ। ଭଲ ଭାବେ ଟିକେ ଦେଖନ୍ତୁ, ଏ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସାହାଡ଼ା ପଞ୍ଚାୟତର କୁମ୍ଭିଆ ଗ୍ରାମ। ଗାଁ ହେଉଛି ବହୁ ପୁରାତନ। ଏହି ଗ୍ରାମରେ ପାଖାପାଖି 40 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 200ରୁ ଅଧିକ। ତଥାପି ଏହି ଗାଁକୁ ସରକାରୀ ହିସାବରେ ମାନ୍ୟତାର ସ୍ଥାନ ପାଇନାହିଁ। ଏବେ ଏହି ଗ୍ରାମଟି ସରକାରଙ୍କ ବିକାଶ ମାନଚିତ୍ରରୁ ଉଭାନ ହୋଇଯାଇଛି। ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିବା ବେଳେ ଏଠାକାର ଲୋକମାନେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ବିଭିନ୍ନ ଆବାସ ଯୋଜନାରେ ସାମିଲ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ସ୍ୱାଧୀନତାର 74 ବର୍ଷ ବିତିଯାଇଥିଲେ ସୁଦ୍ଧା ଏଠାରେ ବିକାଶର ଛାଇ ମଧ୍ୟ ଏହି ଗ୍ରାମରେ ପଡ଼ିନାହିଁ। ଗ୍ରାମରେ 40 ପରିବାର ବସବାସ କରୁଥିଲା ବେଳେ ଏଯାଏ ଗୋଟିଏ ହେଲେ ହିତାଧିକାରୀଙ୍କ ପାଖରେ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପଞ୍ଚାୟତରେ ବାରମ୍ବାର ପଞ୍ଜୀକରଣ କରାଯାଉଥିଲେ ମଧ୍ୟ ଏମାନଙ୍କ ନିକଟରେ ପହଞ୍ଚି ନାହିଁ ଏହି ଯୋଜନା। ଯାହାଫଳରେ ଏଠାକାର ଲୋକେ ଖରା, ବର୍ଷା, ଶୀତ, କାକରରେ ମଧ୍ୟ ଭଙ୍ଗା ଦୁଦୁରା ଚାଳ ଛପର ଘରେ ବିତୁଛି ଜୀବନ।
ଘର ନାହିଁ ମହାପୁରୁ, ଦୁଆର ନାହିଁ, ଚାଉଳ ଚାଉଳ ଟିକେ ଦେଉଛନ୍ତି, ଭତ୍ତା ତ ନାହିଁ। ଭତ୍ତା ମିଳିଲେ କି ସମସ୍ୟା ଖାଇବୁ, ମିଳିଲେ ସେମିତି ବୁଢ଼ା ବୁଢ଼ାଟା କେତେ ମିଳିବ ମହାପୁରୁ? କାମ ପାରିଲେ ସିନା, ଫାଇଟେ ପାରିଲେ ସିନା। କାମ ପାରିବୁ ନାହିଁ, ଫାଇଟେ ପାରିବୁ ନାହିଁ। କାମ ଯେ ଯାଇଥିଲୁ ନା ମିଳିବ ଆମକୁ ଭତ୍ତା ମିଳିବ। ହଁ, ପଞ୍ଚାୟତ ତ ଯାଇଥିଲୁ, ଭଲ କଥା ଯାଇଥିଲୁ ମହାପୁରୁ, କିଛି କରିବା ଖାଲି ବୁଲଉଛନ୍ତି, କିଛି ମିଳିନାହିଁ। ମେମ୍ବରକୁ ପଚାରିଲେ, ନାଇଁ ଗୋ ବୁଢ଼ୀ ମା, ତତେ ମିଳିବ ନାହିଁ। ସରପଞ୍ଚଙ୍କ ପାଖରେ ଯାଇଥିଲୁ, ମେମ୍ବର ପାଖରେ ଯାଇଥିଲୁ, କେତେ ଥର ବୁଲିଥିବୁ ମହାପୁରୁ। କେ ଦୁଃଖ ଆମର ଦୁଃଖ କେ ବୁଝି ନାହିଁ ତ। ଆମର ଘର ମିଶା ଦେଖେ ଏବେ ଭାଙ୍ଗି ଯାଉଛୁ, ସେଟା ପାଇଁ ଆମେ ବର୍ଷା ଆଇଲେ କାହାର ଘର ମିଶା ଶୋଇଯିବୁ, ରାନ୍ଧି କରି ଖାଇ।
କି ସୁବିଧା? ଚାଉଳ ନାହିଁ, ସେ କାର୍ଡ଼ ନାହିଁ, ଇନ୍ଦିରାବାସ ଘର ନାହିଁ, 500 ଟଙ୍କା ମିଳିବାଟା, ହଁ, ଭତ୍ତା ପଇସା 500 ମିଳିବାଟା ଲୁଣ ମରିଚ କରୁଛି, ଚାଉଳ କିଣିକରି କେତେ ମାସରେ ବଞ୍ଚିବି? ଲୁଣ ଦେଖେ, ମରିଚ ଦେଖେ, ପିଆଜ ଦେଖେ, ସବୁ ଖାଇବା ଲୋକ। 500 ଟଙ୍କାରେ କିସ ମିଳିବ? କାମ କରିବାକୁ ପାରୁନାହିଁ କି କିସ କରିବାକୁ ପାରୁନାହିଁ। 10 20 ମିଳିଲେ ଖାଉଛି, କେ ପାପ ବୋଲେ ଦେଉଥିଲେ ଖାଉଛି, ନ ପାପ ବୋଲେ ନାହିଁ, ସେମିତି ରହୁଛି, ବୁକରେ ଶୋଉଛି। ଅଣ୍ଡା 12 ବର୍ଷ, 12 ବର୍ଷ, 13 ବର୍ଷ ମରିଗଲା। ପୁଅ ବିବାହ କଲି, ପାଠ ପତ୍ର ପଳେଇଲା ଶାଶୁ ଘରକୁ। କେ ପଚାର ନାହିଁ, ବୁଆ ଶୁଣି ପଚାରିବ ନାହିଁ, ସେ ପୁଅ ପଚାରିବ ନାହିଁ। ସେନ୍ତାକା ହାତ ଗୋଡ଼ ବଞ୍ଚି କରି ସେନ୍ତାକା ରହୁଛି। ଇନ୍ଦିରାବାସ ଗୋଟେ, ଚାଉଳ କାର୍ଡ଼ ଗୋଟେ ଦେଲେ ସୁସ୍ଥିରେ।
କେବଳ ଆବାସ ଗୃହ ନୁହେଁ, ଏହା ସାଙ୍ଗକୁ କୁମ୍ଭିଆ ଗ୍ରାମର ସାମାଜିକ ସୁରକ୍ଷା ତଥା ବୃଦ୍ଧ ବୃଦ୍ଧା ଓ ବିଧବା ଭତ୍ତାରୁ ବଞ୍ଚିତ ହେଉଥିବା ବେଳେ ଆଉ କିଛି ଲୋକେ ପିଡିଏସ୍ ଚାଉଳ ମଧ୍ୟ ପାଉନଥିବା କହିଛନ୍ତି ଗ୍ରାମବାସୀ। ଏହା ସାଙ୍ଗକୁ ଏଠାରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ ହେଉଛି, ଯାହାକୁ ନେଇ ଲୋକେ ବିଭିନ୍ନ ସୁବିଧା ସୁଯୋଗ ନ ପାଇବା ଦ୍ୱାରା ହଇରାଣ ହରକତ ହେଉଛନ୍ତି। ନିହାତି ଆବଶ୍ୟକ ସ୍ଥଳରେ ଅନ୍ୟ ଗାଁ ନାଁରେ କାର୍ଯ୍ୟ ରଖାଯାଇ କାର୍ଯ୍ୟ କରାଯାଉଥିବା ଜଣାପଡ଼ିଛି। ଏନେଇ ଗ୍ରାମବାସୀଙ୍କ ବାରମ୍ବାର ପଞ୍ଚାୟତରେ ଗୁହାରି କରାଯାଉଥିଲେ ମଧ୍ୟ ଏ ଗ୍ରାମରେ ନାଁ ନଥିବା ଦର୍ଶାଇ ଲୋକଙ୍କୁ ଫେରାଇ ଦିଆଯାଉଛି। ଏହାକୁ ବିଷମକଟକ ବିଡିଓ ସ୍ୱୀକାର କରିଥିବା ବେଳେ ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କୁ ଜଣାଇ ଦୃଷ୍ଟିକୁ ଆଣିଥିବା ଘଟଣାର ଅନୁଧ୍ୟାନ କରି ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଅନୁସୂଚିତ ଜାତି ଓ ଜନଜାତି ସଂଖ୍ୟାଲଘୁ ପଛୁଆ ବର୍ଗର ଆଦିବାସୀ କଲ୍ୟାଣ ମନ୍ତ୍ରୀ କହିଛନ୍ତି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।